ବିଦ୍ୟାଳୟରେ ପାଠପଢ଼ା ହେଉଥିବା ସମୟରେ ଏକାଥରେ ଅସୁସ୍ଥ ହେଲେ ନବମ ଓ ଦଶମ ଶ୍ରେଣୀର 12 ଛାତ୍ରୀ। ତେବେ ସମସ୍ତ ଛାତ୍ରୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଆନନ୍ଦପୁର ଉପଖଣ୍ଡ କେଶଦୁରାପାଳ ଜନମଙ୍ଗଳ ହାଇସ୍କୁଲଠାରେ। ପାଖାପାଖି ଦିନ 11ଟା ସମୟରେ ପାଠପଢ଼ା ଚାଲିଥିବା ବେଳେ ହଠାତ୍ ନବମ ଓ ଦଶମ ଶ୍ରେଣୀର ଜଣକ ପରେ ଜଣେ 12 ଛାତ୍ରୀ ଅସୁସ୍ଥ ହୋଇ ଚିତ୍କାର କରିଥିଲେ। ସୂଚନା ଅନୁଯାୟୀ ଛାତିରେ ଯନ୍ତ୍ରଣା ଅନୁଭବ କରିବା ସହ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିବାରୁ ବିଦ୍ୟାଳୟର କର୍ତ୍ତୃପକ୍ଷ ଅସୁସ୍ଥ ଥିବା ସମସ୍ତ ଛାତ୍ରୀମାନଙ୍କୁ ନିକଟସ୍ଥ କେଶଦୁରାପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ସମସ୍ତ ଛାତ୍ରୀଙ୍କୁ ଆମ୍ବୁଲାନ୍ସ ଯୋଗେ ଆନନ୍ଦପୁର ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଗତ ଶନିବାର ଦିନ ଠିକ୍ ଏହିଭଳି 2 ଜଣ ଛାତ୍ରୀ ଅସୁସ୍ଥ ହୋଇ ମେଡ଼ିକାଲରେ ଭର୍ତ୍ତି ହୋଇଥିଲେ। ବର୍ତ୍ତମାନ ପୂର୍ବରୁ ଅସୁସ୍ଥ ଥିବା 2 ଛାତ୍ରୀ ସୁସ୍ଥ ହୋଇ ଘରକୁ ଫେରିଥିବା ଅଭିଭାବକ କହିଛନ୍ତି। ପୁନର୍ବାର ସ୍କୁଲରେ ଏଭଳି ଘଟଣା ପାଇଁ ଚିନ୍ତା ବ୍ୟକ୍ତ କରିଛନ୍ତି ଅଭିଭାବକ। ତେବେ ଛାତ୍ରୀମାନଙ୍କ ସେଭଳି କିଛି ବିଶେଷ ସ୍ୱାସ୍ଥ୍ୟଗତ ସମସ୍ୟା ନଥିବା କହିଛନ୍ତି କେଶଦୁରାପାଳ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ।
ନାଇଁ, ବେଳେବେଳେ କ'ଣ ହୁଏ, ଆମର ଏଇ ବୟସରେ ଝିଅ ଛୁଆଙ୍କର ଗୋଟେ ଫଙ୍କସନାଲ ଗ୍ୟାସ୍ ପରେ ଏମିତି ଗୋଟେ ଆସେ, ସେଟା ଫିଜିଓଲୋଜିକାଲି ସେମିତି ଇଏ ହୁଏ, ତାପରେ ସେଟା ଧୀରେ ଧୀରେ ଆପେ ଆପେ ସେଟା ଧୀରେ ଧୀରେ କମିଯାଏ ବିନା ଟ୍ରିଟମେଣ୍ଟରେ। ଆମେ ଯେଉଁଗୁଡ଼ା ଦେଖୁଛୁ, ଯଦି ଯେଉଁଟା ସିଭିୟର କେସ୍ ଗୁଡ଼ା ଆମର ଦେଖୁଛୁ, ଫାଇଣ୍ଡିଙ୍ଗ ଆସୁଛି ତାର ଛୁଆର କ'ଣ ଗୋଟେ ତାର ଏକ୍ଜାମିନେସନ୍ ଫାଇଣ୍ଡିଙ୍ଗ, ତାର BP ଦେଖୁଛୁ, ପଲ୍ସ ଦେଖୁଛୁ, ହାର୍ଟବିଟ୍ ଦେଖୁଛୁ, ସେଥିରେ ଆମେ ଯଦି କିଛି ତାର ଇଏ ଦେଖୁଛୁ, ତାହେଲେ ସେ କେସ୍ରେ ଆମେ ତାକୁ ଟ୍ରିଟମେଣ୍ଟ ଷ୍ଟାର୍ଟ କରୁଛୁ। ଆଉ ଯେଉଁମାନେ ସିଭିୟର କେସ୍ ନୁହଁ, ସେଟାକୁ ୱିଦାଉଟ୍ ଟ୍ରିଟମେଣ୍ଟରେ ବି ଭଲ ହେଇକି ଛୁଆ ଯାଉଛନ୍ତି, ଆମେ ବି ଦେଖୁଛୁ। ଆଉ ଯେଉଁଟା ଦେଖୁଛୁ ଟିକେ ବେଶୀ ସିଭିୟର ହେଉଛି, ସେଟା ଆମେ ପ୍ରାଇମେରୀ ଟ୍ରିଟମେଣ୍ଟ କରିକି ଆମେ ସେଟାକୁ ପେଡ଼ିଆଟ୍ରିକ୍ସ ପାଖକୁ ବି ରେଫର କରୁଛୁ ଫର୍ଦର ଇଏ ପାଇଁ, ସ୍ପେଶାଲିଷ୍ଟ ପାଇଁ। ହଁ, ପେସେଣ୍ଟରେ କିଛି ଟ୍ରିଟମେଣ୍ଟ ହେଇଥିଲେ 10ରୁ ଏବଭ ଆସିଥିଲେ ଛୁଆ, କିଛି ପିଲା ବି ଭଲ ହେଇଗଲେ, 2-3 ଜଣ ପିଲା ଘରକୁ ପଳେଇଲେଣି, ଭଲ ଲାଗିଲା। ଆଉ ଯେଉଁମାନେ ବି ତ ଭଲ ଲାଗୁନଥିଲା, ଟ୍ରିଟମେଣ୍ଟ ଦେଲା ପରେ ବି ତାକୁ ଆମେ ଫର୍ଦର ଟ୍ରିଟମେଣ୍ଟ ପାଇଁ ହାୟର ସେଣ୍ଟର ପଠାଇ ଦେଇଛୁ HB ଚାନ୍ଦପୁରକୁ। ସେଠି ସେମାନେ ସ୍ପେଶାଲିଷ୍ଟ ଦେଖିକି ଯାହା ସବୁ ଇଏ କରିବେ, ଟ୍ରିଟମେଣ୍ଟ କରିବେ। ଆମ ଲେଭେଲ ଯେତିକି ଆମେ ସର୍ଭିସ୍ ଦେଇଛୁ, ତାପରେ ଦେଖିଲେ ଯେଉଁଟା ରେସ୍ପଣ୍ଡ କରୁନାହାନ୍ତି, ସେଟାକୁ ଆମେ ହାୟର ସେଣ୍ଟରକୁ ରେଫର କରିଦେଇଛୁ।
ଆନନ୍ଦପୁରରୁ ଗତିକୃଷ୍ଣ ଭୂୟାଙ୍କ ରିପୋର୍ଟ, ନୀଳାଦ୍ରି ମିଡ଼ିଆ। ଏଭଳି ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।